ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ସଦସ୍ୟ।
ଆଜି ସାଧାରଣତନ୍ତ୍ର ଦିବସରେ ଆପଣ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଯେଉଁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲେ, କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ଆମେ ଆମର ଭାରତବର୍ଷରେ ଏକ ସାମ୍ବିଧାନ ପ୍ରଣୀତ କରାଯାଇଥିଲା। ସେହି ଦୃଷ୍ଟିକୋଣରୁ ଆଜିର ଦିବସକୁ ସମସ୍ତେ ମାନେ ହୃଦୟର ସହିତ ସାମ୍ବିଧାନିକ ପ୍ରଣୀତକୁ ସମ୍ମାନ ଦେଇ ସମସ୍ତେ ଉତ୍ସବ ପାଳନ କଲୁ, ତିରଙ୍ଗା ତଳେ ଦଣ୍ଡାୟମାନ ରହି। ଆଜିର ଉତ୍ସବରେ ଆମେ ଆମ ଟ୍ରଷ୍ଟ ତରଫରୁ ହିନ୍ଦୀ ସ୍କୁଲ, ଉତ୍କଳ ହିନ୍ଦୀ ସ୍କୁଲ ବିଦ୍ୟାପୀଠରେ ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ, ସେମାନଙ୍କ ପାଇଁ ପୁସ୍ତକ, ଯେଉଁମାନେ ପିଲାମାନଙ୍କ ପାଇଁ ଅନୁପଯୋଗୀ ପୁସ୍ତକ, ତାକୁ ବଣ୍ଟନ କଲୁ। ଏବଂ ତା ସହିତ ଏବେ ଆଜିର ପବିତ୍ର ଦିବସରେ କି ବିସ୍କୁଟ ବଣ୍ଟନ କରାଗଲା, ବୁନ୍ଦିଆ ବଣ୍ଟନ କରାଗଲା।
ଆଜ୍ଞା, ଏ ଯେଉଁ ସାଧାରଣତନ୍ତ୍ର ବିଷୟରେ ସାଧାରଣ ଛୋଟ ଛୋଟ ପିଲାଙ୍କର ଗୋଟେ ପ୍ରଭାତ ଫେରି ହେଲା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆମର ହିନ୍ଦୀ ବିଦ୍ୟାପୀଠର, ଉତ୍କଳ ହିନ୍ଦୀ ବିଦ୍ୟାପୀଠର, ତ ଆପଣମାନଙ୍କ ଟ୍ରଷ୍ଟ ତରଫରୁ ଯେଉଁ ସବୁ ପୁସ୍ତକ ଦିଆଗଲା, ତ ସେ ପୁସ୍ତକର କ'ଣ ସବୁ ମୂଲ୍ୟବାନ ଜିନିଷ ଅଛି ପିଲାମାନେ ଶିଖିବା ପାଇଁ?
ଆଜିର ଶିଶୁ କାଲିର ନାଗରିକ। ତେଣୁ ଶିଶୁମାନଙ୍କ ପାଇଁ ଯେଉଁ ଜିନିଷ ସେମାନେ ଯେଉଁ ପୁସ୍ତକ ଆମେ ପ୍ରଦାନ କଲୁ, ଯେଉଁଥିରେ ସେମାନେ ଅଧ୍ୟୟନ କରିବା ଦ୍ୱାରା ଆସନ୍ତା ଭବିଷ୍ୟତ ପାଇଁ ସେମାନେ ତା ଦେହରୁ ଶିକ୍ଷା ତ ସେ ଗ୍ରହଣ କରିପାରିବେ, ସେଥିପାଇଁ ଆମେ ପୁସ୍ତକ ବଣ୍ଟନ କଲୁ।
ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ ହେଲା ଝାନ୍ସୀ ରାଣୀ ମିଶ୍ର। ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ମୁଁ ଜଣେ ସଦସ୍ୟ।
ଆଜି ଆପଣଙ୍କର ଗଣତନ୍ତ୍ର ଦିବସରେ ବିଷୟ ଆମର ହିନ୍ଦୁ ବିଦ୍ୟାପୀଠରେ, ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ବର୍ତ୍ତମାନ ଯେଉଁ ପୁସ୍ତକ ବଣ୍ଟନ କରାଗଲା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା, ତ ଏଇ ଯେଉଁ ପୁସ୍ତକ ବଣ୍ଟନ କରାଥିଲା, ଏ ପୁସ୍ତକ କି କି ପୁସ୍ତକ ଥିଲା ଏବଂ ପିଲାମାନଙ୍କ ପ୍ରତି କିଭଳି ଉପଯୋଗୀରେ ଲାଗିବ?
ବନ୍ଦେ ମାତରମ୍। ଆଜି ହେଲା 76ତମ ମାନେ ଗଣତନ୍ତ୍ର ଦିବସ। ଏହି ଦିବସରେ ଆମର ଭାରତ ମାତା ଭାରତର ମାନେ ସ୍ୱାଧୀନତା ଲାଭ କରିଥିଲା, କିନ୍ତୁ ତାର ଯେ ଆଇନ ପ୍ରଣୟନ ଆଜି ହିଁ କାର୍ଯ୍ୟକାରୀ ହେଇଥିଲା। ସେଥିପାଇଁ ଆଜିର ଦିନଟିକୁ ଆମେ ବହୁତ ସମାରୋହରେ ବହୁତ ଖୁସିର ସହିତ ପାଳନ କରୁଛୁ। ଆଉ ଛୋଟ ଛୋଟ ପିଲାମାନେ ଯେହେତୁ ଭବିଷ୍ୟତର ନାଗରିକ, ସେମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନଙ୍କର ଶିକ୍ଷଣୀୟ ପୁସ୍ତକ ସବୁ ଦିଆଯାଇଛି, ଯେଉଁଥିରୁ କି ଆମ ଭାରତ ମାଟି ପାଇଁ ସେମାନେ କିଛି କାମ କରିବେ ଏବଂ ଭବିଷ୍ୟତର ନାଁ ରଖିବେ। ଏହା ସହିତ ମୁଁ ଆଜିର ମାନେ ଆମ ଭାରତ ପାଇଁ ଯେଉଁ ସବୁ ମହାପୁରୁଷମାନେ, ସଂଗ୍ରାମୀମାନେ ଶହୀଦ ହୋଇଛନ୍ତି ଏବଂ ଭାରତ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମୁଁ ଭକ୍ତିପୂତ ପ୍ରଣାମ କରୁଛି। ଏତିକି ହିଁ ମୋର ବକ୍ତବ୍ୟ।
ଧନ୍ୟବାଦ ଆଜ୍ଞା।
ମୁଁ ହେଉଛି ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ମେମ୍ବର।
ଆପଣ ମହାବିନାୟକ ଯେଉଁ ସେବା ଟେମ୍ପଲ ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି, ତ ଆଜି ବିଶ୍ୱ ଆମର ଯେଉଁ ହିନ୍ଦୁ ବିଦ୍ୟାପୀଠ, ହିନ୍ଦୀ ବିଦ୍ୟାପୀଠ, ଉତ୍କଳ ହିନ୍ଦୀ ବିଦ୍ୟାପୀଠ ଯେଉଁ ବଡ଼ଦାଣ୍ଡରେ ଅଛି, ତାଙ୍କ ବିଦ୍ୟାଳୟ, ସେଇ ବିଦ୍ୟାପୀଠରେ ଆପଣ ପୁସ୍ତକ ବଣ୍ଟନ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କଲେ, ତ ମହାବିନାୟକ ସେବା ଟ୍ରଷ୍ଟ ପକ୍ଷରୁ ଏଭଳି ପ୍ରୟାସ କରିବାର କାରଣ କ'ଣ ଥିଲା?
ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆମ ଦେଶ ଅଗଷ୍ଟ 15ରୁ ସ୍ୱାଧୀନ ହେଇସାରିଲା ପରେ ମଧ୍ୟ କୌଣସି ନିୟମ କାନୁନ ବା ଆଇନ ଭଳି କୌଣସି ଲାଗୁ କରାହେଇନଥିଲା। ସେଥିପାଇଁ ସାଧାରଣତନ୍ତ୍ର ଦିବସରେ ଆମ ଦେଶ ପାଇଁ କିଛି ଆଇନ ପ୍ରଣୟନ କରାଗଲା। ତେଣୁ ସେଇ ଆଇନ ଅନୁସାରେ ଆମେ ଦିନଟିକୁ ଆମେ ପାଳନ କରାଯାଉ। ତ ମୁଁ ଦେଖିଛି ପୁରୀରେ ବହୁତ ସ୍କୁଲ ଅଛି, କିନ୍ତୁ ବହୁତ ସ୍କୁଲ ଭିତରେ ହିନ୍ଦୀ ସ୍କୁଲଟିକୁ ମୋତେ ବହୁତ ଭଲ ଲାଗେ, କାହିଁକିନା ସେମାନଙ୍କର ଟିଚରମାନଙ୍କର ସ୍ୱଭାବ ଆଉ ଉଚିତ ମାନେ ଠିକ୍ ଶିକ୍ଷା ଦୀକ୍ଷା। ଯେହେତୁ ମୋ ପିଲାମାନେ ସେଠାରେ ମଣିଷ ହେଇଛନ୍ତି, ତେଣୁ ମୁଁ ସେ ସ୍କୁଲଟିକୁ ବହୁତ ନିଜର ଭାବେ। ଆଉ ନିଜର ଭାବି ମୁଁ ତାଙ୍କର ଗୁରୁମା ଲୀଳାବତୀ ଗୁରୁମାଙ୍କ ସହିତ ଡିସ୍କସନ୍ କରିଥିଲି। ଲୀଳାବତୀ ଗୁରୁମା ବହୁତ ତାଙ୍କର ହେଡ଼ମିଷ୍ଟ୍ରେସ୍ ଯିଏ, ସିଏ ମଧ୍ୟ ସବୁ ପ୍ରକାର ସହଯୋଗ କରି ଆମକୁ ତାଙ୍କ କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ପତାକା ଉତ୍ତୋଳନରେ ସାମିଲ କଲେ। ସେଥିପାଇଁ ଆମେ ପ୍ରଥମେ ଆଗ ହେଡ଼ମିଷ୍ଟ୍ରେସ୍ଙ୍କୁ ଧନ୍ୟବାଦ ଦେବୁ। ତା ଛଡ଼ା ଆମର ଟ୍ରଷ୍ଟର ମୁଖ୍ୟ ମେମ୍ବର ହେଲେ ଗୀତା ପଣ୍ଡା। ଗୀତା ପଣ୍ଡାଙ୍କ ଦ୍ୱାରା ଯେଉଁ ବହି ଗୁଡ଼ିକ ସବୁ ଆସିଥିଲା, ସବୁ ତ ଶିକ୍ଷଣୀୟ ବହି। ଆଉ ସେଇ ଶିକ୍ଷଣୀୟ ଯେଉଁଟା ଆମ ଦେଶ ପାଇଁ ଯିଏ ସେ ବଳିଦାନ ଦେଇଛନ୍ତି, ଯେଉଁମାନେ ଜେଲ୍ ଯାଇଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଛନ୍ତି, ସେଇ ବହି ସବୁ ଆସିଲା। ସେଇଟା ସେ ଛୋଟ ପିଲାମାନଙ୍କୁ ଆମେ ଦେବା ପାଇଁ ଆମେ ସକ୍ଷମ ହେଲୁ। ଆଉ ତା ଛଡ଼ା ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଆଉ ସବୁ ହେଲା ସବୁ ଟିଚରମାନଙ୍କର ସହଯୋଗରେ। ଆଜି ଆମେ ବେଶୀ ଗର୍ବିତ ଯେ ଆମେ ହିନ୍ଦୀ ସ୍କୁଲରେ କାର୍ଯ୍ୟକ୍ରମଟି କରିପାରିଛୁ। ଆଉ ଆମ ଟ୍ରଷ୍ଟର ସବୁ
ଏତେ ସୁନ୍ଦର ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ହେଲା, ତ ଏ ଶ୍ରେୟ କାହାକୁ ଦେବେ ଆପଣ?
ଶ୍ରେୟ ଦେବୁ ପ୍ରଥମେ ହେଲା ଆମର ଟ୍ରଷ୍ଟର ମୁଖ୍ୟ ମେମ୍ବରମାନେ ଯେଉଁମାନେ ଅଛନ୍ତି। ଦ୍ୱିତୀୟ ଶ୍ରେୟ ଦେବୁ ଆମର ରିପୋର୍ଟର ଯିଏ ଅଛନ୍ତି, ଆମର ଟ୍ରଷ୍ଟର ମେମ୍ବର ରମେଶ ବାବୁ। ତୃତୀୟ ହେଲା ଗୀତା ପଣ୍ଡା, ଗୀତାଞ୍ଜଳି ପଣ୍ଡା, ଆଉ ସ୍କୁଲର ସବୁ ଷ୍ଟାଫ୍। ଓ ମୁଖ୍ୟ ହେଲା ପ୍ରଧାନ ଶିକ୍ଷକ ହେଲେ ଲୀଳାବତୀ ଗୁରୁମା, ତାଙ୍କ ସହଯୋଗରେ। ଆଉ ତା ଛଡ଼ା ପିଲାମାନଙ୍କର ସହଯୋଗ ମଧ୍ୟ ରହିଲା। ସବୁ ପିଲାମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆମକୁ ଉତ୍ସାହିତ କରିଥିଲେ। ଆମେ ମଧ୍ୟ ବହୁତ ଆନନ୍ଦ ଲାଭ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ତ ଆପଣ ଯେମିତି ସାମାଜିକ ସଂଗଠନ ଆମର ଅଛି, ତ ବିଭିନ୍ନ ସାମାଜିକ ସଂଗଠନ ଏଭଳି କାର୍ଯ୍ୟ କରିବା ପାଇଁ ଆପଣ ଗଣମାଧ୍ୟମରେ ଟିକେ ଆହ୍ୱାନ କରନ୍ତୁ, କିଭଳି ସମସ୍ତେ ଏଭଳି କାର୍ଯ୍ୟ କରିବେ ବୋଲି।
ଗଣମାଧ୍ୟମରେ ଆହ୍ୱାନ କରୁଛି, ବିଶେଷତଃ ସବୁ ସରକାରୀ ସ୍କୁଲମାନଙ୍କୁ ପିଲା ବାପା ମା' ମାନେ ପଠାଉନାହାନ୍ତି, ମାନେ ଶିକ୍ଷାଦାନ କରିବା ପାଇଁ ପିଲାମାନଙ୍କୁ ଦେଉନାହାନ୍ତି। ତେଣୁ ମୁଁ ଯେତିକି ଅନୁଭବ କଲି ଯେ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଶହ ଶହ ପିଲା ସେଠାରେ ରହୁଛନ୍ତି, ମାନେ ପାଠ ପଢ଼ୁଛନ୍ତି। ଆଉ ସେଇଠୁ ମଧ୍ୟ ପିଲାମାନେ ଭଲ ଭଲ ଚାକିରି କରି ଆଜି ମଧ୍ୟ ଦେଶର ବଡ଼ ବଡ଼ ଚାକିରି କରି ଉନ୍ନତି କରିଛନ୍ତି। ଆଉ ତେଣୁ ହିନ୍ଦୀ ସ୍କୁଲ ପରି ଆମର ପୁରୀରେ ଯେତୋଟି ସ୍କୁଲ ଅଛି, ସେଇ ସ୍କୁଲରେ ସବୁ ଗାର୍ଡ଼ିଆନ୍ ମାନେ ସଚେତନ ରହିବା ଦରକାର ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ଆମ ଦେଶର ନାଁ କରିବା, ଆମ ଦେଶର ଭବିଷ୍ୟତକୁ ଆମେ କେମିତି ଭଲକରି ଗଢ଼ିବା, ଏଇଟା ହେଲା ମୁଖ୍ୟ ଲକ୍ଷ୍ୟ। ଆଉ ଆମେ ସବୁବେଳେ ସେ ସ୍କୁଲମାନଙ୍କ ସହିତ ସବୁବେଳେ ସହଯୋଗରେ ରହିବୁ। ଯଦି କିଛି ଦରକାର ପଡ଼େ, ଆମେ ମଧ୍ୟ ସେମାନଙ୍କ ସହିତ ସହଯୋଗ କରି ତାଙ୍କର ଯେଉଁ ସହଯୋଗ ଚାହିଁବେ, ଆମେ ସେଇଟା କରିପାରିବୁ।
ଧନ୍ୟବାଦ।